ଆଜ ଦୟା କରିବ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ମାଗ ଦୁଷ୍ଟ ସନ୍ଥ ଉଦ୍ଧାରିବା ପାଇଁ, ମାଗ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ଚାରି ଯୁଗେ ହୋଇଲ ଉତ୍ପତ୍ତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ମାଗ ଯଗ୍ନିଗଣ ସଙ୍ଗେ ଘେନି ନାନା ରଙ୍ଗେ ନିଶାରେ ତୋହର ଗତି। ଯଗ୍ନିଗଣ ସଙ୍ଗେ ଘେନି ନାନା ରଙ୍ଗେ ନିଶାରେ ତୋହର ଗତି। ମାଗ ଯେପରି ଆଗରେ ନବ ତରିବାରେ, ମାଗ ଯେପରି ଆଗରେ ନବ ତରିବାରେ, ତୋର ଅତି ଭୟଙ୍କର ମୂର୍ତ୍ତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ
ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ମାଗ ଠାବେ ଠାବେ ରହି ନାନା ରୂପେ ବହି ବିଶ୍ୱେ ପୂଜା ପାଉନୀତି। ଠାବେ ଠାବେ ରହି ନାନା ରୂପେ ବହି ବିଶ୍ୱେ ପାଉନ ନୀତି। ମାଗ ଚିକିଟି ଗଡ଼ରେ ଠାକୁରାଣୀ ନାମେ, ମାଗ ଜେନାପୁର ଗ୍ରାମେ ଠାକୁରାଣୀ ନାମେ, ଆଉ ଗିରି ପୃଷ୍ଠେ ତୁମ ଶକ୍ତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ମାଗ ତୁମ ନାମ ଘୋଷି ଏଠାକୁ ଆସିଛି ମୁଁ ଅଟେ ଅଧମ ମତି। ତୁମ ନାମ ଘୋଷି ଏଠାକୁ ଆସିଛି ମୁଁ ଅଟେ ଅଧମ ମତି। ମାଗ କୃପା କଟାକ୍ଷରେ ଚାହିଁ ଦିଅବାରେ, ମାଗ କୃପା କଟାକ୍ଷରେ ଚାହିଁ ଦିଅବାରେ, ମୋର ଭବେ ରହୁ ଯଶ କୀର୍ତ୍ତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ
ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ। ଆଜ ଦୟା କରିବୁ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଆଜ୍ଞା, ଶ୍ରୀ ଶ୍ରୀ ବିରାଜି ବୀରବରେନ୍ଦ୍ରଙ୍କ କୁମାର ସର୍ବରେ ନିଶାନିଶି ତିନାଦ୍ରି କ୍ଷଣୟାକ୍ଷ ପାହା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି। ହେ ବିରାଦି ବୀରବରେନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରି ଶୟନ କରିଥିଲି ଆଜ୍ଞା। ଆପଣ କେଉଁ କାରଣ ଡକାଇଲେ ମହାପ୍ରଭୁ?
ଏ ରକ୍ଷକ, ଆରେ ମୁଁ ଡକାଇବାର କାରଣ କହୁଛି ଶୁଣ।
ଆଜ୍ଞା। ପ୍ରକାଶ କରନ୍ତୁ।
ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାର, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାର, ଡାକୁ
ଏ ଭୟ ନ କରି ମନରେ କେଡ଼େ ଭରସା ତାର,
କେଡ଼େ ଭରସା
ତାର,
ଖଡ଼ଗେ କାଟିବି ଆଜି
ତାର ଖଡ଼ଗେ କାଟିବି ଆଜି ତା ଶିର।
କାହାଣୀ ପିତା ଶୁଣି
କିଏ ରାକ୍ଷସେ,
କାହାଣୀ ପିତା ଶୁଣି
କିଏ ବା ରାକ୍ଷସେ,
ଯଦି କି ମାନବୀ ରହି ଠାକୁର କାଳ
ରେ କାଳ ତାର ପୁରିଲା ତାର,
ପଠାଇବି ଆଜି ଯମ ମନ୍ଦିର।
ତାର ପୁରିଲା କାଳ, ତାର ପୁରିଲା କାଳ, ପଠାଇବି ଆଜି ଯମ ମନ୍ଦିର।
ବେଙ୍ଗ ହୋଇଲ ଭୁଜଙ୍ଗ
ବିଲେ କି ପାପସୁ,
ବେଙ୍ଗ ହୋଇଲ ଭୁଜଙ୍ଗ
ବିଲେ କେ ପାପସୁ, ମୁଷିକ ହୋଇ ମଦାରେ ହାତରେ ପରଶୁ।
ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର,
ସିଂହ ଦୁଆରେ ହଇଲା ହାଜର।
ଭାସ୍କର ନଳ ମପୁରେ ଭରସି, ଯମ ଭାସ୍କର ନଳ ମପୁରେ ଭରସି, ହର ବ୍ରହ୍ମା ହେଲେ ଆସି ନ ପାରିବେ ପଶି, ତାର କାଳ ପୁରିଲା,
ତାର କାଳ ପୁରିଲା, କାଳ ତାର ବାଳ ଧରି
ଚାଲିଲା। ରକ୍ଷକ।
ଆଜ୍ଞା।
ଆରେ ଏହିପରି ନିଶ୍ଚିନ୍ତରେ ଶୟନ କରିଥିବା ସମୟରେ, ଭୂତ କି ପ୍ରେତ କି ଜଳ ଦେବତା, କିଏ ଆସି ମୋର ଦଶରାମ ଧରି ବାରମ୍ବାର ଡାକ ଦେଉଅଛି।
ଶୟନ କରିଥିବା ସମୟ, ଆଚ୍ଛା,
ଦ୍ୱାରକ୍ଷକ।
ଆଜ୍ଞା।
ଆରେ ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ଆପଣ ବସନ୍ତୁ ଆଜ୍ଞା। ହଇ ହେ ବାବୁ, ବସନ୍ତୁ। ଆପଣଙ୍କର ଦଶ ନାମ?
ନିଶ୍ଚୟ।
ସତ କଥା କହୁଛନ୍ତି?
ନିଶ୍ଚୟ।
ବସ। ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ,
କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା, 1300 ନାତି ଚଢ଼ିଥିଲେ ହସ୍ତି। ଆଜ୍ଞା, 1300 ନାତି ଚଢ଼ିଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା
ବୀରବର ହେ, କହ କେଣେ ଅଛି? 1300 ନାତି ଚଢ଼ିଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଦୂତ।
ଆଜ୍ଞା।
ଆରେ ହସା ମାନେ କଣ?
ହେ ବାବୁ, ନାଇଁ ନାଇଁ, ଏଠି ଗୋଟିଏ ଏଠି ହେଲଣି।
ଆଚ୍ଛା।
ହସା ମାନେ କଣ?
ଆରେ ନାହିଁ।
ଜାଣିନାହାନ୍ତି ଆଜ୍ଞା?
ନାହିଁ।
ବାପାରେ, କେଦିନକୁ ତ ଦର୍ଶନ ମିଳିଲା। ବାପାରେ, ହସା ବୋଇଲେ କଣ?
ସାହସ।
ଦେଖ ଆଜ୍ଞା, ନାଇଁ, ପିଲାଟା ପତଳା ହେଇକି ଦୁର୍ବଳ ହେଲେ କଣ ହେଲା?
ଭାବୁଥିଲି ପାଶୁରି ଯାଇଥିବ ବୋଲି।
ନାଇଁ, ପାଶୁରିବନି ଆଜ୍ଞା, ବୁଝିଲ? ତମେ ପାଶୁରି ଯିବ ସିନା, ସିଏ କେବେ ହେଲେ ପାଶୁରିବନି ଆଜ୍ଞା।
ଦୂତ।
ହସା ବୋଲନ୍ତେ ମନୁଷ୍ୟର ଗୋଟିଏ ସାହସ।
ଆଚ୍ଛା।
ଆପଣଙ୍କର ଦଶ ନାମ ବୋଲି ଶୁଣିବା କ୍ଷଣି ମୋ ସାହସ ଉଡ଼ି ଯାଉଛି ଆଜ୍ଞା।
ରକ୍ଷକ, ଆରେ ମୋର ଦଶରା ଶୁଣିବା କ୍ଷଣେ ତୋର ସାହସ କାହିଁକି ଉଡ଼ି ଯାଉଛି?
ହେ ବାବୁ, ମୋର ସାହସ ଉଡ଼ିବା କଥା କାହିଁ କହୁଛନ୍ତି? ଏ ସଭାରେ ଯେତେ ଜଣ ଦର୍ଶକ ବନ୍ଧୁ ମାନେ ବସିଛନ୍ତି, ସମସ୍ତଙ୍କର ସାହସ ଉଡ଼ି ଯାଉଥିବ।
ଆଚ୍ଛା ଆଚ୍ଛା। କାହିଁକି?
କାହିଁକି ବୋଇଲେ ଆଜ୍ଞା, ଆମେ ପୃଥିବୀ ପୃଷ୍ଠରେ ଯେତେ ଜଣ ଜନ୍ମଗ୍ରହଣ କରିଛନ୍ତି, କାହାର ଗୋଟିଏ ନାମ ନହେଲେ ଦୁଇ ଗୋଟି ନାମ। ସତରେ ମିଛ? ଯଦି ଅତି ଗେଲା ବର୍ଷର ପିଲାଟିଏ ହେଇଥିବେ, ତାହେଲେ ତାଙ୍କ ବାପା ମା ତାଙ୍କୁ ତିନି ଗୋଟି ନାମ ଦେଇଥାନ୍ତେ।
ନିଶ୍ଚୟ।
ନହେଲେ ଆମ ଆଜ୍ଞା ଜଣେ ରଞ୍ଜା ଘର ପୁଅ ତ, ରଜା ଘର ଆଜ୍ଞା, ଆମ ଆଜ୍ଞା ଜଣେ ରଜା ଘର ପୁଅ ତ, ନହେଲେ ଆଜ୍ଞାଙ୍କର ଚାରି ଗୋଟି ନାମ ହବା କଥା। ଆପଣ ଯୋଉ ନ କହି ନ କହି ଦଶ ନାମ କହୁଛନ୍ତି, ମତେ ଟିକେ ସନ୍ଦେହ ଲାଗୁଛି।
ଆଚ୍ଛା ଆଚ୍ଛା। ଆରେ କଣ ସନ୍ଦେହ?
ଆପଣଙ୍କର 10ଟା ମାକୁ 10ଟା ବାପା ହେଇଥିବେ।
ରକ୍ଷକ, ଆରେ ବାପା ଏକ କିନ୍ତୁ ନାମ 10।
ଓ, ବାପା ଜଣେ?
ନିଶ୍ଚୟ।
ନାମ 10?
ନିଶ୍ଚୟ।
ହଏ ବାବୁ, କେତେ ଗାଁରେ ଏମିତି ଝୁଣା ମାରି ମାରି ଆଇଲ ନା ଏ ଗାଁରେ ଏକା ମାରିବ?
କଣ?
କଣ ହେଲା ବୋଇଲେ ଦେଖ ହେ, ହଏ ସବୁ ଗାଁ କାଲି କାଲି ଦଶ ନାମ ଦଶ ନାମ ହଉଛନ୍ତି। ଆମର ଯୋଉ ଗାଁ ଗୁଡ଼ାକର ନାଁ ଗୁଡ଼ାକ ନଥାଉଛି କି ଆଜ୍ଞା? କେମିତି ବୋଇଲେ କୋଉ ଗାଁକୁ ଗାଡ଼ି ହେଲେ କିଛି ହେଲେ ଯାଉନଥିବ ସରକାର ତରଫରୁ। ମନେକର ଜଣେ ଡେଲିଭରି ଅବସ୍ଥାରେ ଥିବ, ସେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଡେଲିଭରି ସମୟରେ ଯେତେବେଳେ ଆମେ ମେଡ଼ିକାଲକୁ ଯିବା, ଗୋଟେ ଟେମ୍ପୁ ଟିକେ ଭଡ଼ା କରିକି ଏକା ଯିବା। ଯଦି ଗାଁରୁ ମେଡ଼ିକାଲକୁ ଗଲା ସମୟରେ ଅଧ ରାସ୍ତାରେ ଯଦି ପିଲାଟି ଟେମ୍ପୁ ଉପରେ ଜନ୍ମ ହୋଇଯିବ, ତାକୁ ଆମେ କ'ଣ ଡାକିବା ଆଜ୍ଞା? ହଇରେ ଟେମ୍ପୁ, ସେଇଟା ଗୋଟେ ନାଁ ହେଲା। ଆଉ ଯେଉଁ ଆମର ଏବେ ଗଲା ଦଣ୍ଡ ନାଚ, କାହାର କେଉଁ ପ୍ରକାର ମାନସିକ ଥାଉଛି, କାହାର ଯଦି ଛୁଆ ହେଉନଥିବ ମାନସିକ ଗୋଟେ ରଖିଥିବ, ଦଣ୍ଡ ନାଚ ପରେ ଯଦି ଛୁଆଟିଏ ଜନ୍ମ ହେଇଯିବ ତାକୁ ଆମେ କ'ଣ ଡାକିବା ଆଜ୍ଞା? ହଇରେ ଦଣ୍ଡିଆ, ସତ ନା ମିଛ? ହେଲେ ଆପଣ ଏମିତି କ'ଣ କାମ କରିଥିଲେ ଯେ ଦଶ ନାମକୁ ଧାରଣ କରିଛନ୍ତି, ଯଦି କହିପାରିବେ?
ରକ୍ଷକ।
ଆଜ୍ଞା।
ଆରେ ସେପରି ନୁହଁ।
ଆଉ?
କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମକୁ ଧାରଣ କରିଅଛି।
ଆପଣ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଛନ୍ତି?
ନିଶ୍ଚୟ।
ତାହେଲେ କେମିତି ପ୍ରକାଶ କରିପାରିବେ ଆଜ୍ଞା?
ଦୂତ। ଶ୍ରୀ କରେ ଅର୍ଥ ଖେଳିଣ ପଣ୍ଡୁ ଯେ ରାଜନ।
ପଣ୍ଡୁ ଯେ ରାଜନ।
ପ୍ରଥମ ନମ୍ବର ନାମ ଦେଲେ ଅର୍ଜୁନ।
ଗୋଟିଏ ତମେ ମାନେ ଖାଲି ଖାଲିରେ ବସିଲେ ହବ କିରେ?
ମୋ ଡ୍ୟୁଟିରେ ଟିକେ ଅଧା ନିଅ, ଖାଲି ଆମ ଆଜ୍ଞାଙ୍କର 10ଟା ଯାକ ନାମ ଖାଲି ଗଣିବ। ଏବେ କେତେ ହେଲା? ଗୋଟିଏ ନାମ ହେଇଛି, ଏଠୁ ଆରମ୍ଭ କରିବା। ଗୋଟିଏ ନାମ ଆଜ୍ଞା।
ଜଣାଇଲେ ବୃହସ୍ପତି ରାହି ସହସ୍ର ଜନି।
ରାଇ ସହସ୍ର ଯୋନି।
ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି।
ହଁ।
କେତେ ଗୋଟି ହେଲା?
ପିଲାମାନଙ୍କୁ ପଚାର।
କେତୋଟି ହେଲା ରେ ବାପା?
କେତେ ଗୋଟି ହେଲା ରେ?
ଦିଟା।
ଦିଟା ହେଲା, ଗଣୁଛୁ ତ ଭଲ ଭାବରେ। ଆରେ ବହୁରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ, ବହୁରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ, ମକୁଟ ବାନ୍ଧି କିରଣୀ
ନାମକୁ ସେ ଦେଲେ, ବହୁରତ୍ନ ଆଭରଣ
ଇନ୍ଦ୍ର ତହୁଁ ଦେଲେ।
ଆଜ୍ଞା।
କେତେ ଗୋଟି ହେଲା?
କେତୋଟି ହେଲା ରେ? ତିନି ଗୋଟି ନାମ ହେଲା, ଆଉ ରହିଲା ସାତ ଗୋଟି ଆଜ୍ଞା।
ସାତଟି?
ହଁ।
ତିନି ଗୋଟି ହେଲା।
ହଁ।
ରକ୍ଷକ।
ଆଜ୍ଞା।
ବହୁ ପ୍ରଶଂସା ପାଇଲ ରାଜଶ୍ରୀ ଜାଗ କାଳେ।
ଆଚ୍ଛା।
ବିଜୟ ବଲୁର ନାମ ଦେଲେ ମହିପାଳେ।
ଚାରି ଗୋଟି ନାମ ହେଲା, ଆଉ ରହିଲା ଛଅ ଗୋଟି।
ଛଅଟି ରହିଲା।
ହଁ।
ଛଅଟି କହିବାକୁ ପଡିବ।
ଆଜ୍ଞା, ବହୁତ ଦିନ ହେଲା ତ ମନେ ପଡୁନି ନା କଣ?
ବହୁରତ୍ନ ଆଭରଣ
ଦେଇ ବନମାଳେ ନାମ ଦେଇଛନ୍ତି ମତେ ଚିତି କୃଷ୍ଣ ବଲେ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରକ୍ଷକ।
ଆଜ୍ଞା।
କେତେ ଗୋଟି ହେଲା?
ପାଞ୍ଚ ଗୋଟି ନାମ ହେଲା।
ଆଉ ରହିଲା ପାଞ୍ଚ ଗୋଟି।
ନିଶ୍ଚୟ ଆଜ୍ଞା।
ତୁ ତ ସର୍ବଯୋଧାଏ ବଇଲେ ତ ଜୀବନ ଧନ୍ୟ।
ଆଜ୍ଞା। ତୋ ଜୀବନ ଧନ୍ୟ।
ବିବଛ ବଲିର ନାମ କଲେ ପ୍ରଦାନ।
ଆଜ୍ଞା।
ତୁ ତ
ଆପଣଙ୍କର ଛଅ ଗୋଟି ନାମ ହେଲା।
ଆଉ ରହିଲା ଚାରି ଗୋଟି।
ଚାରି ଗୋଟି। ହଁ।
ରକ୍ଷକ।
ଆଜ୍ଞା।
ଆରେ ବିଷବ ସୁଗନ୍ଧ ବଜେ ପୂଜା କଲା ମତେ, ବିଷବ ସୁଗନ୍ଧ ବଜେ ପୂଜା କଲା ମତେ,
ଶ୍ଵେତ ବାହିନୀ ନାମକୁ ଦେଲେ ରୁଣ୍ଡ ଚିତେ।
ବିଷବ ସୁଗନ୍ଧ ବଜେ ପୂଜା କଲା ମତେ।
ଆଜ୍ଞା।
କେତେ ଗୋଟି ହେଲା?
ସବୁ ସାତ ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା ତିନି ଗୋଟି।
ତିନି ଗୋଟି।
ରକ୍ଷକ।
ଆଜ୍ଞା।
ଏ ଧନୁ ହସ୍ତରେ ଥିଲେ ସର୍ବେ ହେବ ଜୟ।
ସର୍ବ ହେବ ଜୟ।
ତେଣୁ କରି ମୋର ନାମ ଦେଲେ ଧନୁର୍ଜୟ।
ଆଠ ଗୋଟି ନାମ ହେଲା।
ଆଠ ଗୋଟି ହେଲା।
ଆଉ ରହିଲା ଦୁଇ ଗୋଟି।
ଆଉ ଦୁଇ ଗୋଟି ରହିଲା।
ହଁ।
ସବାଇ କହିବାକୁ ପଡିବ।
ନହେଲେ ଆଠ ଗୋଟି ନାମ ବୋଲି ଭାବିବୁ।
ସତେ କି?
ଆଉ
ସାଗରରେ ସେତୁ ସ୍ୱର ହେ
ଦେଖି ହନୁମନ୍ତ ବହୁତ ପ୍ରଶଂସି ନାମ ହେ ସେଇଛନ୍ତି ପାଠ। ରାତି ପାଇଲାଣି ଲୋ ରାବିଲାଣି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
କିଏ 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 ରେ କିଏ? ଏ, ଏ, ଏ।
ହଇ ରେ ବାପା, କଣ ହେଲା ଆଜ୍ଞା?
ମୁଣ୍ଡ ଖରାପ ହେଲା।
କଣ ହେଲା ଆଜ୍ଞା?
ଆଉ କେତେ ଦିନ ହେଲା ନଥିଲା ବୋଲି କଣ ରାଗ ରଖିଥିଲା ନା କଣ ମତେ?
କଣ ହେଲା ରେ ବାପା?
ଆଉ?
କଣ ହେଲା ରେ? କଣ ହେଲା?
ବନ୍ଧାଡ ଆର ବୋଉ ନୁ ଗାଧେ।
ଏଇ!
ମୂର୍ଖ ପିଲା, ଗାଧେଉ ତାଙ୍କ ବୋଉକୁ ଡାକୁଛୁ।
ଏ ଗାଁ ଯାତ୍ରା ଲାଗି।
ଏ କିଛି ଅସୁବିଧା ନାହିଁ ଆଜ୍ଞା।
ହଁ।
ଆଙ୍କର ସବୁ ଭାଇ ଭାଇର କଥା।
ଆଚ୍ଛା।
ଆଙ୍କେ ହେଲେ ଅର୍ଜୁନ, ଆଙ୍କେ ହେଲେ ଶ୍ରୀଖଣ୍ଡୀ ଅର୍ଜୁନ, ଆଙ୍କେ ହେଲେ କର୍ଣ୍ଣ, ବୁଝିଲ? ଆମ ଆଜ୍ଞାଙ୍କର ଜ୍ୟେଷ୍ଠ ଭ୍ରାତ।
ଏବେ ଆମର ଶ୍ରୀଖଣ୍ଡି ଅନୁସାରେ କେତେ ଦିନ ହେଲା ଫେରାର ହେଇଥିଲେ?
ଆମର ମାଷ୍ଟର ନା।
ଫିଗରଟା ଦେଖିଲେ ତ?
ଜଣା ବୋଲେ ପଣ୍ଡା ଘରର ଭାତିଆ।
ଝରିବୁ, ବୁଝିଲୁ?
ବସେ।
ଝରିବୁ, ଜାଣିଛୁ?
ଆଡ଼ି କେବେ ହେଲେ ସେଟା ଅର୍ଜୁନର ବୋଉ ବୋଲି କହିବୁନୁ, ମଣିଆର ବୋଉ ବୋଲି କହିବୁ। କଣ କହିବୁ?
ମଣିଆର ବୋଉ।
ବାহ, ଗଳାଟା ପୁରା ଫାଟିକି ଅଛି ରେ ଆଜ୍ଞା।
ଭୂତ।
ନଅ ଗୋଟି ନାମ ହେଲା।
ଆଉ ରହିଲା ଗୋଟିଏ।
ଗୋଟିଏ ପରା।
ରକ୍ଷକ।
ଆଜ୍ଞା।
ଓ ବେଦ ପୁରୁଷ ମାରି ଶଚୀଙ୍କୁ ତାରିଲି।
ସଚିଙ୍କୁ ତାରିଲି।
ଶଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲି।
ବଡ ଅଣ୍ଡ୍ରା ପିଲାଟା।
ରକ୍ଷକ।
ଆଜ୍ଞା।
ଏହିପରି ଦଶ ସ୍ଥାନରେ ଦଶ ଉପକାର କରି ଦଶ ନାମକୁ ଧାରଣ କରିଅଛି।
ଆଚ୍ଛା। ଆଜ୍ଞା।
ସେହି ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି।
ଆଚ୍ଛା।
ଆରେ ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ବସନ୍ତୁ ବସନ୍ତୁ।
ବିଶେଷ ଘୋଷଣା, ଆମର ଜଣେ ଭାଇ ଅର୍ଜୁନଙ୍କର ନାଚ ଗୀତ ଠଣିରେ ମନମୁଗ୍ଧ ହୋଇ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜୟ କଳା।
ବସନ୍ତୁ ଆଜ୍ଞା। ଦେଖିଲେ ଏଇଟା କ'ଣ ହଉଛି ଦେଖିଲେ? ହଁ, ଏଇଟା କ'ଣ ରେ ବାପା? ଏଇଟା କ'ଣ ରେ?
ଦୂତ।
ଏ ତାକୁ ଭାରି ଲାଗୁଛି, ଧରି ପାରିବନି।
କଣ?
ମାଉଦରା।
ମାଉ ତା ଦେହ ଦେଖୁନ କେମିତି
ଭାରି ଲାଗୁଛି।
ଆମର ମାଷ୍ଟର ଏବେ ଦୁର୍ବଳ ଅଛନ୍ତି ତ।
ଏଇଟା କ'ଣ ବୋଲି କହିଲୁ ରେ ବାପା?
ହଲ ହଲ।
ଆପଣ ବସନ୍ତୁ ଆଜ୍ଞା। କ'ଣ ନା ଏଇଟା?
ହଲ ହଲ।
ଏଇଟା ମୁଁ କରୁଛି ବୋଲି ଭାବୁଛୁ? ଏଇଟା ମୁଁ କରୁନି ରେ ବାପା, ଏଇଟା ଆଗରୁ ଏମିତି ହଉଥିଲା, ଏବେ ହେଲେ ଏମିତି ହଉଛି, ଆଗକୁ ହେଲେ ଏମିତି ହବ ଅଗା। ଏଇଟା ବନ୍ଦ କଲା ବାଲା କିଏ ଜନ୍ମ ଆଉ ହେବେନି। କ'ଣ କହିଲେ ଆଜ୍ଞା? ଏଇଟା ହେଲା ଆମର ପୁରୁଣା କାଳିଆ ଦୁଆରୀମାନଙ୍କର ଗୋଟିଏ ସଂକେତ, ବୁଝିଲ? ପୁରାଣ ଶାସ୍ତ୍ର ଉପରେ ସିନା ଅଧିକ ଆଧାରିତ ନହେଲେ ମଧ୍ୟ ଏ ଜିନିଷଟା ଗୁରୁର ଦେଖି ଶିଖି ପକେଇଛି ନା। ଆଉ ଏଇଟା କ'ଣ ବୋଲଛ?
କଣ?
ଆଜ୍ଞା? ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝା
ଯାଇନ ହେଲା ନାଇଁ ଅର୍ଜୁନ, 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 ଆଉ କିପରି ଥିଲେ ତକ ବୁଝାଇନ ହେଲା ନାଇଁ ଅର୍ଜୁନ।
ଦୂତ।
ଆଜ୍ଞା।
ଆରେ କଣ ହେଲା ନାଇଁ?
କ'ଣ ହେଲା ନାହିଁ ବୋଇଲେ?
ହଁ।
ଆପଣ ଯେଉଁ ଦଶ ନାମ କହିଲେ ହେଲା, କିନ୍ତୁ ଆପଣ ଟିକେ ଠିକା ଠିକାରେ କହିଦେଲେ।
ଆଚ୍ଛା। ଦ୍ୱାରକ୍ଷକ।
ଆପଣଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ।
ଆଚ୍ଛା। କହିପାରିବୁ?
କହିବି ଆଜ୍ଞା, ମୁଁ କହିବା ପାଇଁ ତ ପ୍ରସ୍ତୁତ ସବୁବେଳେ।
ତାହେଲେ ଅତି ଶୀଘ୍ର କହ।
ଆଜ୍ଞା, ଆପଣଙ୍କର ପ୍ରଥମ ନାମଟି କ'ଣ?
ଅର୍ଜୁନ।
ଅର୍ଜୁନ।
ହଁ।
ଏହି ଅର୍ଜୁନ ନାମଟିକୁ ଆମେ ଟିକେ ଉତ୍ସାହ ସ୍ୱରରେ କହିବା।
ଆଚ୍ଛା ଆଚ୍ଛା।
ପ୍ରଥମରେ ଆଜି ତ ଗ୍ରାମଦେବୀର ଯାତ୍ରା ଚାଲିଛି।
ହଁ।
ପ୍ରଥମରେ ମାଙ୍କୁ ବୋଧେ ବନ୍ଦନା କରିବା।
ଆଚ୍ଛା।
ତାପରେ ଆମ ଆଜ୍ଞାଙ୍କର ପ୍ରଥମ ନାମଟି ପ୍ରକାଶ କରିବା।
ତାହେଲେ ଅତି ଶୀଘ୍ର।
ଆପଣ।